ସରକାର ଚାହିଁଲେ ରାଜ୍ୟର ସରକାରୀ ସ୍କୁଲରେ ଘରୋଇ ସ୍କୁଲ ତୁଳନାରେ ଛାତ୍ରଛାତ୍ରୀ ଭଲ ପାଠ ପଢ଼ିବେ। ଏହାସହ ପିଲାମାନେ ଓଡ଼ିଶା ଭଳି ଗରିବ ରାଜ୍ୟରେ ଘରୋଇ ସ୍କୁଲ ଛାଡ଼ି ସରକାରୀ ସ୍କୁଲକୁ ପାଠ ପଢ଼ିବାକୁ ଆସିବେ। ତେଣୁ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ବାର୍ଷିକ ବଜେଟ୍ର ଅନ୍ତତଃ ପକ୍ଷେ 15% ଖର୍ଚ୍ଚ କରିବା ସହ ଶିକ୍ଷକମାନଙ୍କ ପାଇଁ ଉପଯୁକ୍ତ ପ୍ରଶିକ୍ଷଣ ଏବଂ ଅନୁଭବ ଆହରଣ ପାଇଁ ଉପଯୁକ୍ତ ସମ୍ବଳର ବ୍ୟବସ୍ଥା କରିବା, ସରକାରୀ ବିଦ୍ୟାଳୟଗୁଡ଼ିକୁ ଉପଯୁକ୍ତ ଭିତ୍ତିଭୂମି, ଆବଶ୍ୟକୀୟ ସଂଖ୍ୟାରେ ଶିକ୍ଷକ ନିଯୁକ୍ତି ଭଳି 6 ଦଫା ଦାବି ନେଇ ଆଜି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଛି ଆମ ଆଦମୀ ପାର୍ଟି ଓଡ଼ିଶା। ପାର୍ଟିର ରାଜ୍ୟ ଆହ୍ୱାୟକ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ମାଧ୍ୟମରେ ଓଡ଼ିଶା ସରକାରଙ୍କ ଶିକ୍ଷାମନ୍ତ୍ରୀଙ୍କ ନିକଟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଉକ୍ତ ଦାବିଗୁଡ଼ିକୁ ଉପସ୍ଥାପନା କରାଯାଇଛି।
ଦେଖନ୍ତୁ, ଓଡ଼ିଶା ସରକାର ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ଯେଉଁ ସ୍କୁଲରେ 20ରୁ କମ୍ ସଂଖ୍ୟକ ପିଲା ଅଛନ୍ତି ତାକୁ ବନ୍ଦ କରିଦେବା। ଆଉ ଏଇ ଅନୁସାରେ ପ୍ରାୟ 14,000 ସ୍କୁଲକୁ ବନ୍ଦ କରିବାକୁ ସରକାର ଯାଉଛନ୍ତି। ସରକାରୀ ସ୍କୁଲରେ ପିଲା କମିବେ, ସରକାର ଗୋଟେ ପରେ ଗୋଟେ ସ୍କୁଲ ବନ୍ଦ କରିବେ ଆଉ ପ୍ରାଇଭେଟ ସ୍କୁଲ ଗୋଟେ ପରେ ଗୋଟେ ନୂଆ ସେଇ ଜାଗାରେ ଖୋଲି ଚାଲିଥିବ। ଇଏ ସରକାରଙ୍କର ଦୋହରା ମାପଦଣ୍ଡ। ସରକାରୀ ସ୍କୁଲରେ ଭଲ ପଢ଼ା ହେବନି, ସରକାରୀ ଶିକ୍ଷକକୁ ଉତ୍ତମ ମାନେ ପରିବେଶ ଦିଆଯିବନି, ଉତ୍ତମ ସୁବିଧା ଦିଆଯିବନି, ସରକାରୀ ସ୍କୁଲରେ ମ୍ୟାନେଜମେଣ୍ଟକୁ ଠିକ୍ କରାଯିବନି। ଏ ଯେଉଁ ସ୍କୁଲ ବନ୍ଦ କରିବା ନୀତି, ଏ ଯେଉଁ ଶିକ୍ଷାର ଘରୋଇକରଣ ନୀତି, ଏ ଯେଉଁ ଶିକ୍ଷାର ବେପାର କରିବା ନୀତି, ତା ବିରୁଦ୍ଧରେ ଆଜି ଆମ ଆଦମୀ ପାର୍ଟି ଛିଡ଼ା ହେଇଛି। କାରଣ ଦିଲ୍ଲୀରେ ଆମେ କରିକି ଦେଖେଇଛୁ, ସରକାର ଯଦି ଚାହିଁବେ ସରକାରୀ ସ୍କୁଲ ବେଟର ହେଇପାରିବ, ସରକାରୀ ସ୍କୁଲରେ ପିଲା ଭଲ ପାଠ ପଢ଼ିପାରିବେ।